ଆଜି ସକାଳୁ ସକାଳୁ ମମି ମୋତେ ଗାଧେଇକି ରେଡି କରିଦେଇଥିଲା ନୂଆ ଡ୍ରେସ୍ ପିନ୍ଧିକି, କାହିଁକି ନା ଆଜି ହେଉଛି ମୋ ଜନ୍ମଦିନ। ମୋର ସମସ୍ତ ଗୁରୁଜନମାନଙ୍କୁ, ଯେମିତିକି ମୋ ବାବା, ମମି, ଅଜା, ଆଈ, ଜେଜେମା, ଜେଜେବାପା, ଦାଦା, ଖୁଡ଼ି, ଅପା, ପିସା, ମୋ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୋତେ ଆଶୀର୍ବାଦ ଦିଅନ୍ତୁ। ଏବେ ମୁଁ ଠାକୁରଙ୍କ ପାଖରେ ନମ ନମ କରୁଛି। ହେ ଠାକୁର, ମୋତେ ଭଲ ବିଦ୍ୟା ବୁଦ୍ଧି ଦିଅ, ଭଲ ମଣିଷଟିଏ କର ଆଉ ହ୍ୟାପି ଆଣ୍ଡ ହେଲ୍ଦି ରଖ। ତାପରେ ମୁଁ ମୋ ମମି ସାଙ୍ଗରେ ଯାଇଥିଲି କେକ୍ ଆଣିବା ପାଇଁ ମାର୍କସ ଆଣ୍ଡ ସ୍ପେନ୍ସରକୁ। ଏଇଟା ହେଉଛି ସବୁଥିରୁ ବହୁତ ବଢ଼ିଆ ଷ୍ଟୋର। ଏଥିରେ ଖାଇବା ଫୁଡ କ୍ୱାଲିଟି ବହୁତ ହି ବଢ଼ିଆ। ପ୍ରାଇସ୍ ଟିକେ ଅଧିକା, କିନ୍ତୁ କ୍ୱାଲିଟିରେ ନମ୍ବର ୱାନ୍। ଏଇଠି ଦେଖନ୍ତୁ ସବୁ କେମିତି ଫ୍ଲାୱାର୍ସ ରହିଛି, ଫ୍ରୁଟ୍ସ ରହିଛି। ଏବେ ଆମେ ଯାଉଛୁ କେକ୍ ଆଇଲକୁ। ଦେଖିବା ଚାଲନ୍ତୁ ସେଇଠି କି କି ପ୍ରକାର କେକ୍ ରହିଛି ସବୁ। ଏଇଠି ଆମେ ପହଞ୍ଚିଗଲୁ ଆସିକି କେକ୍ ଆଇଲରେ। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର କେକ୍ ରହିଛି। ଚକୋଲେଟ କେକ୍, ବହୁତ ସାରା କେକ୍ ରହିଛି। ମମି କନଫ୍ୟୁଜ ହଉଛି କୋଉ କେକ୍ଟା ନବ ବୋଲିକି। ଏଇଟା ଆଉ ଗୋଟେ ପ୍ରକାର ଚକୋଲେଟ କେକ୍। ଆରେ ମମି, ଜଲ୍ଦି ଜଲ୍ଦି ଚୁଜ୍ କର, ଆମେ ଯିବା ଚିଲଡ୍ରେନ୍ ସେଣ୍ଟର, ଲେଟ୍ ହେଇଗଲାଣି ଯେ। ଏଇଠି ଦେଖନ୍ତୁ, ଆହୁରି ଗୋଟେ କେତେ ସୁନ୍ଦର ବେଲୁନ ଇମେଜର କେକ୍ ରହିଛି। ତାପରେ ରହିଛି ରେନବୋ କେକ୍ ରହିଛି। ଏଇ କେକ୍ଟା ମମିକୁ ବହୁତ ଭଲ ଲାଗିଥିଲା, ବଟ୍ ଏଇଟା ହେଉଛି ଗାର୍ଲସ ମାନଙ୍କ କେକ୍, ସେଥିପାଇଁ ଆମେ ନେଲୁନି। ଫାଇନାଲି ମମି ଗୋଟେ କେକ୍ ଚୁଜ୍ କଲା ଆଉ ସେ କେକ୍ଟାକୁ ନେଇକି ଆମେ ଚିଲଡ୍ରେନ୍ ସେଣ୍ଟର ଆସିଲୁ। ଏଇଟା ଦେଖନ୍ତୁ, ରାସ୍ତାରେ ଆମେ ଚିଲଡ୍ରେନ୍ ସେଣ୍ଟର ଯାଉଛୁ। ସେଇଟା ଏଇ ସାଇଡରେ ରହିଛି ଆମର ପାର୍କ। ଆମେ ଯେତେବେଳେ ଘରକୁ ରିଟର୍ନ କରୁ, ସବୁବେଳେ ପାର୍କରେ ଖେଳିକି ଆସୁ। ଚିଲଡ୍ରେନ୍ ସେଣ୍ଟରରେ ଆଜି ମୁଁ ବହୁତ ମସ୍ତି କରିବି, ସମସ୍ତଙ୍କ ସାଙ୍ଗରେ ସେୟାର କରିବି କେକ୍ ଆଉ ସମସ୍ତେ ମୋତେ ବହୁତ ୱିଶ୍ ବି କରିବେ। ଏବେ ମୁଁ ପହଞ୍ଚିଗଲି ଚିଲଡ୍ରେନ୍ ସେଣ୍ଟରରେ। ଦେଖନ୍ତୁ, ମୁଁ ବେଲ୍ ପ୍ରେସ୍ କରୁଛି, ତାପରେ ସେମାନେ ଡୋର୍ ଓପନ୍ କରିବେ। ଏବେ ଚିଲଡ୍ରେନ୍ ସେଣ୍ଟର ଭିତରକୁ ମୁଁ ଆସିଗଲି, କିନ୍ତୁ ଆ ପରେ ଆଉ ଭିତରକୁ ଆମେ ରେକର୍ଡ କରିପାରିବୁନି, କାହିଁକି ନା ଭିତରେ ଭିଡ଼ିଓ ଏଲାଉ ନାହିଁ। ପରମିସନ ନେଇ ମମି ଟିଚର ସାଙ୍ଗରେ ଦିଟା ଫଟୋ ଉଠେଇଥିଲା। ତାପରେ ଆମେ ସେଇଠି କେକ୍ କାଟିଲୁ ଆଉ ହାପି ବାର୍ଥଡେ ସଙ୍ଗ ସିଙ୍ଗ କଲେ, ସମସ୍ତେ ମୋତେ ୱିଶ୍ କଲେ। ତାପରେ କେକ୍ ଖାଇ ଘରକୁ ଆସିଲୁ। ଘରକୁ ଆସିବା ବାଟରେ ପାର୍କ ପଡ଼ିଲା। ସେଇଠି ମମି ମୋତେ ପାର୍କ ନେଇଥିଲା। ମୁଁ ମୋ ଫ୍ରେଣ୍ଡ ସାଙ୍ଗରେ ସେଇଠି ପାର୍କରେ ଖେଳିଲି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଖେଳିବା ଜିନିଷ ରହିଛି। ମୁଁ ବହୁତ ମଜା କଲି ଆଜି। ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହେବା ପୁଣି ନେକ୍ସଟ ବ୍ଲଗରେ। Tata, bye bye, love you all.